ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା। ଶ୍ରାବଣକୁ ପଛେ ଥୋଇ ପାର୍ବଣର ଋତୁ ନେଇ।
ନାଁ ହେଉଛି ଗିରିଧାରୀ ପ୍ରଧାନୀ। ମୁଁ କେଉଟୁ ସାହିରେ ମୋର ଜନ୍ମ ଏବଂ କେଉଟୁ ସାହିରେ ଆରାଧ୍ୟ ଦେବୀ ମା ଭଣ୍ଡାରଘଣୀଙ୍କର ଆଜ୍ଞାମାଳ ନେଇ ଆମେ ପ୍ରତ୍ୟେକ ବର୍ଷ ଏହି ସିଦ୍ଧଭୈରବଙ୍କର ବାର୍ଷିକ ଉତ୍ସବ ପାଳନ କରି ଆସୁଅଛୁ। ଏବଂ ଏହି 23 ବର୍ଷ ହେଲା ଆମେ ଯେଉଁ ମହାସମାରୋହରେ ପାଳନ କରୁଛୁ, ଏଥିମଧ୍ୟରେ ଆମର କେଉଟ ସାହି ବାସିନ୍ଦା ଏବଂ ମା ଭବାନୀ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଭଉଣୀ, ମା ଭଉଣୀ ସମସ୍ତେ ଆମକୁ ସହଯୋଗ କରି ଆସୁଛନ୍ତି। ଆମେ ମା ଭଣ୍ଡାରଘଣୀଙ୍କର ମନ୍ଦିରରୁ ପ୍ରାଙ୍ଗଣରୁ ଆମେ ଆମ ଦେବୀଙ୍କର ଆଜ୍ଞାମାଳ ନେଇ ଆଣି ଏହି ଇଚ୍ଛାବତୀ ଗୁଡ଼ା କୁ ପ୍ରବେଶ କରୁଛୁ ଏବଂ ପ୍ରତ୍ୟେକ ଘରର ମା ବୁଢ଼ୀ ମା ଏବଂ ସମସ୍ତେ ଭାଇ ବନ୍ଧୁଙ୍କର ସହଯୋଗରେ ପୂଜା ଅର୍ଚ୍ଚନା କରି, ପାଦ ପୂଜା ଖାଇ ଆମେ ମନ୍ଦିରକୁ ଆମେ ମାଆଙ୍କର ଆଜ୍ଞାମାଳ ନେଇ ଆସୁଅଛୁ। ଏଣୁ ଆମେ ବହୁତ ଖୁସି ଏବଂ ଆମେ ପ୍ରତ୍ୟେକ ବର୍ଷ କିଛି କିଛି ଆମେ ପ୍ରୟାସ କରୁଛୁ ଏହି ଇଚ୍ଛାବତୀ ଗୁଡ଼ାରେ ଆମେ ମନ୍ଦିରର ଉନ୍ନତି ସକାଶେ ଆମେ କିଛି ଆଶା ମଧ୍ୟ କରି ଆସୁଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଇଚ୍ଛାବତୀ ଗୁଡ଼ାବାସୀ ଆଉ କେଉଟ ସାହିବାସୀ। ଭକ୍ତଙ୍କ ପାଇଁ ଆମେ କିଛି ପ୍ରସାଦର ଆୟୋଜନ କରିଅଛୁ। ସକାଳେ କରିଥିଲୁ ଏବଂ ସନ୍ଧ୍ୟାରେ ମଧ୍ୟ ଆମର ଆୟୋଜନ ଭଗବାନଙ୍କର ପ୍ରସାଦ, କିଛି ଭୋଗ ପ୍ରସାଦ ଆମେ ଆୟୋଜନ କରୁଛୁ। ଏବେ ଆଉ କିଛି ସମୟ ମଧ୍ୟରେ ଆମର ଭୋଗର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହି ଟିଭି ଏବଂ ଇଲେକ୍ଟ୍ରିକ୍ ମିଡ଼ିଆ ମାଧ୍ୟମରେ ସମସ୍ତେ ଏମିତି ପ୍ରତ୍ୟେକ ବର୍ଷ ଆମକୁ ସହଯୋଗ କରି ଆସୁଛନ୍ତି ଏବଂ ଏବେ ମଧ୍ୟ କରୁଛନ୍ତି, ଆଗକୁ ମଧ୍ୟ ସହଯୋଗ କରିବେ।
ଏଇଟା ହେଉଛି 2002ରୁ ଆରମ୍ଭ କରି ଆଇଥିଲା ପୂଜାଟା ଯାତ୍ରା ହିସାବରେ। ଆଉ ଏଇ ବର୍ଷ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, ଏଇ ବର୍ଷ ଉତ୍ସବରେ ଟିକେ କରାହେଇଛି। ସେତିକି ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ପୂଜକରେ ରହୁଛୁ। ଆଙ୍କେ ଭଣ୍ଡାର ଭଣ୍ଡାରୀ ଠାରୁ ଜ୍ୟୋତି ଆସିବ, ଜ୍ୟୋତିରୁ ଇଚ୍ଛାବତୀ ଗୁଡ଼ା ଦାରୁବନ୍ଧ ସାହି ଭୁଲିକି ପୂଜା ପାଇକି ଆସିଲେ ଜ୍ୟୋତି ଏଇଠି ଯାତ୍ରାଟା ହେଉଛି। ନାଇଁ, ଏଇଟା ଗୋଟେ ଦିନ ପୂଜା, ଖାଲି ଚୈତ୍ରା ସରିଲେ ଏଇଟା ଗୋଟେ ଦିନ ମଙ୍ଗଳବାର ଦିନ ପୂଜା ଚାଲୁଛି।
ହଁ, ଏଇଟା ମା ଭୈରବୀ ପୂଜା ହେଉଛି, ମା ସିଦ୍ଧ ଭୈରବୀ ପୂଜା ହେଉଛି ଆଉ ଇଚ୍ଛାବତୀ ଗୁଡ଼ାରେ। ଆଉ ମା ଭଣ୍ଡାରଗଣୀ ଜଗତ ଜନନୀ ମନ୍ଦିର ବାହାରି କରି ଇଚ୍ଛାବତୀ ଗୁଡ଼ାରେ ଆସୁଛି। ଆଉ ବହୁତ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ ଆଉ ଲାଠି କୁର୍ଚି ବି ଆସିଥିଲେ ଆଉ ଭୋଗ ଆରକା ହେଇଥିଲା, ରାଗ ଭୋଗ ଆରକା ହେଇଥିଲା, ମିଠା ପିଠା ହେଇଥିଲା। ଆଉ
ପୂଜା କ'ଣ?
ନାଇଁ, ବର୍ଷକୁ ଥରେ ଗୋଟେ ପୂଜା ହେଉଛି, ଯିଏକି ଆମର ଦୁଇ ଜଣ ଆରମ୍ଭ କରିଥିଲେ, ତାଙ୍କେ ନାହାନ୍ତି ଦୁନିଆରେ। ତାଙ୍କେ ପ୍ରତିବର୍ଷ ତାଙ୍କ ମାଆକୁ ସ୍ୱପ୍ନ ଯାଉଥିଲା, ମୁଁ ଏମିତି ଏକା ଥିବି କି ବୋଲିକରି କହୁଥିଲେ। ତା ବାଦ ତାଙ୍କୁ ସ୍ୱପ୍ନ ହେଲା ବେଳକୁ ତାଙ୍କେ ଯାତ୍ରା ଆରମ୍ଭ କଲେ, ତାଠୁ ଆମେ ପାଳି ନେଉଛୁ ଆହୁରି ବର୍ଷକୁ ବର୍ଷ। ଖୁସି ଲାଗୁଥିଲା ଯାତ୍ରା ଆଉ ଧନ୍ୟବାଦ।